ହନୁମାନଙ୍କ ବିଷୟରେ ବହୁତ ଲୋକ ବହୁତ କଥା ଜାଣନ୍ତି। ହେଲେ ରାଣୀ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ସନ୍ତାନ ପ୍ରାପ୍ତି ପାଇଁ ପ୍ରସାଦ ରୂପେ ଯେଉଁ କ୍ଷୀରି ଖାଇଥିଲେ, ସେ କ୍ଷୀରି ହନୁମାନଙ୍କ ମା ଅଞ୍ଜନା ମଧ୍ୟ ଖାଇଥିଲେ। ଏକଥା ବୋଧହୁଏ ବହୁତ କମ ଲୋକ ଜାଣନ୍ତି। ଯଦି ହନୁମାନ କେଶରୀ ଆଉ ଅଞ୍ଜନାଙ୍କ ପୁତ୍ର, ତାହେଲେ ତାଙ୍କୁ ପବନସୁତ କାହିଁକି କୁହାଯାଏ? ହନୁମାନଙ୍କ ନାଁ କାହିଁକି ହନୁମାନ ହେଲା? ଆମ ପୁରାଣ ଶାସ୍ତ୍ରରେ ଲେଖାଯାଇଛି, ହନୁମାନ ହେଉଛନ୍ତି ମହାଦେବଙ୍କ ଅବତାର। ହେଲେ ଦିନେ ମହାଦେବ ଆଉ ହନୁମାନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଚାଲିଥିଲା। ହନୁମାନଙ୍କ ଦେହ ସାରା ବୋଳା ହେଇଥିବା ସେ ସିନ୍ଦୁର ପଛର ରହସ୍ୟ କଣ ଥିଲା? ଆମ ପୁରାଣ ଗ୍ରନ୍ଥରେ ଆମେ ବହୁତ ସାରା ଯୋଦ୍ଧାଙ୍କ ବିଷୟରେ ଶୁଣିଛେ, କିନ୍ତୁ ହନୁମାନ ଏମିତି ଜଣେ ଯୋଦ୍ଧା, ତାଙ୍କୁ ଉଠେଇବା ତ ବହୁତ ଦୂରର କଥା, ତାଙ୍କ ଗଦା ବା ତାଙ୍କ ଲାଞ୍ଜକୁ ତିଳେ ହେଁ ହଲେଇବା ସମ୍ଭବ ନୁହେଁ। ସେ ପାହାଡ଼ ପରି ଶକ୍ତିଶାଳୀ, ଆଜ୍ଞାକାରୀ ଆଉ ବିନମ୍ର ସ୍ୱଭାବର। କୁହନ୍ତି ମହାଦେବଙ୍କର 19 ଅବତାର ମଧ୍ୟରୁ ହନୁମାନ ଗୋଟେ ଅବତାର। ସେ ଆମ ସପ୍ତ ଚିରଞ୍ଜୀବଙ୍କ ମଧ୍ୟରୁ ଜଣେ। ତେଣୁ ହନୁମାନ ଆଜି ବି ଜୀବିତ ଅଛନ୍ତି ବୋଲି ଆମ ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି। ତାହେଲେ ଆସନ୍ତୁ ଜାଣିବା ହନୁମାନଙ୍କ କାହାଣୀ। ଏ କାହାଣୀର ଆରମ୍ଭ ପୁଞ୍ଜିକାସ୍ଥଳା ନାମକ ବୃହସ୍ପତିଙ୍କର ଜଣେ ଅପ୍ସରାଙ୍କଠୁ ହେଇଥିଲା, ଯିଏକି ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ସୁନ୍ଦରତାକୁ ଦେଖି ସ୍ୱର୍ଗର ଦେବାଦେବୀମାନେ ମଧ୍ୟ ପ୍ରଶଂସା କରନ୍ତି। ଆଉ ସେ ସୁନ୍ଦରତା ପାଇଁ ପୁଞ୍ଜିକାସ୍ଥଳଙ୍କ ମନରେ ଭାରି ଗର୍ବ। ଗୋଟେ ଦିନ ପୁଞ୍ଜିକାସ୍ଥଳା ସ୍ୱର୍ଗରୁ ଧରାପୃଷ୍ଠକୁ ବୁଲିବା ପାଇଁ ଆସିଥାନ୍ତି। ଏଠି ବି ତାଙ୍କ ସୁନ୍ଦରତାକୁ ଦେଖି ସମସ୍ତେ ମୋହିତ ହେବାକୁ ଲାଗିଲେ। ଚାରିଆଡ଼େ ତାଙ୍କ ସୁନ୍ଦରତାର ପ୍ରଶଂସା ଚାଲିଲା। ଏସବୁକୁ ଦେଖି ପୁଞ୍ଜିକାସ୍ଥଳା ଭାରି ଖୁସି ହେଉଥାନ୍ତି। ପୁଞ୍ଜିକାସ୍ଥଳା ଏକ ଜଙ୍ଗଲ ରାସ୍ତା ଦେଇ ଗଲାବେଳେ ତାଙ୍କ ନଜର ଜଣେ ବାନର ସାଧୁଙ୍କ ଉପରେ ପଡ଼େ। ସେ ବାନର ସାଧୁ ଜଣକ ଚୁପଚାପ ବସି ଧ୍ୟାନ କରୁଥାନ୍ତି। ସେ ତାଙ୍କ ଧ୍ୟାନରେ ଏତେ ମଗ୍ନ ହେଇଯାଇଥାନ୍ତି ଯେ ପୁଞ୍ଜିକାସ୍ଥଳର ସୁନ୍ଦରତା ଉପରେ ତାଙ୍କ ନଜର ବି ସୁଦ୍ଧା ପଡୁନଥାଏ। ଆଉ ଏକଥା ପୁଞ୍ଜିକାସ୍ଥଳଙ୍କୁ ବହୁତ ଖରାପ ଲାଗେ। ଏହା କେମିତି ସମ୍ଭବ? ପୁଞ୍ଜିକାସ୍ଥଳା ଯେ ବୃହସ୍ପତିଙ୍କର ଅପ୍ସରା, ସୁନ୍ଦରୀ, ଆଉ ତାଙ୍କ ଉପସ୍ଥିତିରେ ବାନର ସାଧୁ ଧ୍ୟାନମଗ୍ନ ହେଇ ରହିଛନ୍ତି କିପରି? ଏହା କିପରି ସମ୍ଭବ? ଏସବୁକୁ ଦେଖି ପୁଞ୍ଜିକାସ୍ଥଳା ଭୀଷଣ କ୍ରୋଧରେ ଜଳୁଥାନ୍ତି। ସେ ବହୁତ ଚେଷ୍ଟା କରୁଥାନ୍ତି ବାନର ସାଧୁଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ, ହେଲେ ବାନର ସାଧୁଙ୍କ ଧ୍ୟାନ ଭଙ୍ଗ ହେଉନଥାଏ। ଶେଷରେ ସେ ରାଗରେ ଗୋଟେ ପଥର ଉଠେଇ ସିଧା ସେ ବାନର ସାଧୁଙ୍କ ଉପରକୁ ଫିଙ୍ଗିଦେଲେ। ଆଉ ସେ ପଥର ଯାଇ ସାଧୁଙ୍କ ଗାଲରେ ବାଜିଲା। ସାଧୁଙ୍କ ଧ୍ୟାନ ଭଙ୍ଗ ହେଲା। ସାଧୁଙ୍କ ଗାଲରୁ ରକ୍ତ ବାହାରୁଥାଏ, ଖୁବ୍ ଯନ୍ତ୍ରଣା ହେଉଥାଏ। ସାଧୁ ବୁଝିଗଲେ ପୁଞ୍ଜିକାସ୍ଥଳା ଏସବୁ କାହିଁକି କରିଛି। ତେଣୁ ସାଧୁ କ୍ରୋଧରେ ପୁଞ୍ଜିକାସ୍ଥଳାକୁ ଅଭିଶାପ ଦେଲେ ଆଉ କହିଲେ, ଯେଉଁ ସୁନ୍ଦରତା ପାଇଁ ତୋ ମନରେ ଏତେ ଗର୍ବ, ଏତେ ଅହଙ୍କାର, ଆଜିଠୁ ସେ ସୁନ୍ଦରତା ତୋର ରହିବ ନାହିଁ। ଜନ୍ମ ଜନ୍ମ ପାଇଁ ତୋ ଚେହେରା ବାନର ପରି ହେଇଯିବ। କିନ୍ତୁ ବାନର ସାଧୁଙ୍କ ସେ ଅଭିଶାପକୁ ପୁଞ୍ଜିକାସ୍ଥଳା ହସରେ ଉଡ଼େଇ ସେଠୁ ଚାଲିଗଲା। କାରଣ ତାକୁ ଲାଗିଲା, ଇଏ ତ ଜଣେ ସାମାନ୍ୟ ବାନର ସାଧୁ, ଇଏ କଣ ମତେ ଅଭିଶାପ ଦେବେ? ସେ ବାନର ସାଧୁ ତାକୁ ସାମାନ୍ୟ ଲାଗିଲେ। କିନ୍ତୁ ପୁଞ୍ଜିକାସ୍ଥଳା କିଛି ଦୂର ଗଲା ପରେ ଯେତେବେଳେ ସେ ଗୋଟେ ପୁଷ୍କରିଣୀରେ ତା ମୁହଁ ଦେଖେ, ସେତେବେଳେ ସେ ତା ରୂପକୁ ଦେଖି ବହୁତ ଡରିଯାଏ। ତା ଚେହେରା ସତରେ ଗୋଟେ ବାନର ପରି ହେଇସାରିଥାଏ। ଯେଉଁ ରୂପକୁ ନେଇ ପୁଞ୍ଜିକାସ୍ଥଳା ଆଜି ଯାଏଁ ଗର୍ବ କରି ଆସୁଥିଲା, ସେ ରୂପ ଏବେ ତାର ବିକୃତ ହେଇସାରିଥାଏ। ସେ କିଛି ବୁଝିପାରିଲା ନାହିଁ। ତେଣୁ ସେ ପୁଣି ସେ ବାନର ସାଧୁଙ୍କ ପାଖକୁ ଆସି ତାଙ୍କ ପାଖରେ କାନ୍ଦି ତାଙ୍କୁ କ୍ଷମା ମାଗି ତା ସୁନ୍ଦରତା ଫେରେଇ ଦେବାକୁ କୁହେ। ବାନର ସାଧୁ ତାକୁ କ୍ଷମା ତ କରିଦେଲେ, ହେଲେ ସେ ଦେଇଥିବା ଅଭିଶାପକୁ ଫେରେଇ ନେବା ତାଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ସେ ପୁଞ୍ଜିକାସ୍ଥଳାକୁ ସେ ଅଭିଶାପରୁ ମୁକ୍ତ ହେବାର ଉପାୟ ବତେଇ ଦେଲେ। ବିକଳ୍ପ ଏଇଆ ଥିଲା କି ଯେବେ ପୁଞ୍ଜିକାସ୍ଥଳାର ସେ ବାନର ରୂପକୁ ଦେଖି ତାକୁ କିଏ ପ୍ରକୃତରେ ପ୍ରେମ କରିବ, ସେତେବେଳେ ସେ ଅଭିଶାପରୁ ସେ ମୁକ୍ତ ହେବ, ନହେଲେ ଜନ୍ମ ଜନ୍ମାନ୍ତର ପାଇଁ ପୁଞ୍ଜିକାସ୍ଥଳା ବାନର ହେଇ ରହିଯିବ। ସେ ଜନ୍ମରେ ବାନର ସାଧୁଙ୍କ ଅଭିଶାପରୁ ପୁଞ୍ଜିକାସ୍ଥଳା ମୁକ୍ତ ହେଲା ନାହିଁ। ତାର ଆର ଜନ୍ମରେ ପୁଞ୍ଜିକାସ୍ଥଳା ଗୌତମ ଋଷିଙ୍କ ଝିଅ ଅଞ୍ଜନା ହେଇ ଜନ୍ମ ନେଲେ। ଅଭିଶାପ ପାଇଁ ଅଞ୍ଜନା ବାନର ଭଳି ଦେଖିବାକୁ ଥିଲେ, ତେଣୁ ତାଙ୍କୁ କେହି ବି ବିବାହ କରିବାକୁ ରାଜି ହେଉନଥିଲେ। ଥରେ କିନ୍ତୁ ଅଞ୍ଜନା ଜଙ୍ଗଲରେ ବୁଲୁଥିବା ବେଳେ ସେ ଜଣେ ବୀରଙ୍କୁ ସିଂହ ସହ ଲଢୁଥିବାର ଦେଖିଲେ। ପଛରୁ ସେ ବୀରଙ୍କ ଶରୀରକୁ ଦେଖି ଅଞ୍ଜନା ସେ ବୀରଙ୍କ ପ୍ରତି ଖୁବ୍ ଆକର୍ଷିତ ହେବାକୁ ଲାଗିଲେ। କିନ୍ତୁ ସେ ବୀରଙ୍କ ଦୃଷ୍ଟି ଯେତେବେଳେ ଅଞ୍ଜନାଙ୍କ ଉପରେ ପଡ଼େ, ସେତେବେଳେ ଅଞ୍ଜନା ଲାଜରେ ତାଙ୍କ ମୁହଁ ଲୁଚାଇ ସେଠୁ ଯିବାକୁ ବାହାରିଲେ। ହେଲେ ପଛରୁ ସେ ବୀର ଜଣକ ଅଞ୍ଜନାକୁ ଅଟକେଇ ତାଙ୍କ ମୁହଁ ଦେଖିବାକୁ ଚାହିଁଲେ। ଅଞ୍ଜନା ମୁହଁରୁ ହାତ ହଟେଇ ସେ ବୀରଙ୍କ ଆଡ଼କୁ ଦେଖନ୍ତି ତ ସେ ବୀର ଜଣଙ୍କର ଚେହେରା ମଧ୍ୟ ବାନର ପରି ଥିଲା। ସେ ଆଉ କେହି ନଥିଲେ, ସେ ଥିଲେ କେଶରୀ, ଯିଏକି ବାନର ରାଜା। ଦୁହିଁଙ୍କୁ ପ୍ରେମ ହେଲା ଆଉ ତାପରେ ବିବାହ।
ଏମିତିରେ ଅଞ୍ଜନା ବାନର ସାଧୁଙ୍କ ଅଭିଶାପରୁ ମୁକ୍ତ ହେଲେ। କିନ୍ତୁ ବିବାହର ବହୁ ବର୍ଷ ଯାଏ ଅଞ୍ଜନା ଆଉ କେଶରୀଙ୍କର କୌଣସି ସନ୍ତାନ ହେଲା ନାହିଁ। ସେଇଥିପାଇଁ ଋଷି ମଙ୍ଗଦଙ୍କ କଥା ମାନି ଅଞ୍ଜନା ମହାଦେବଙ୍କ ତପସ୍ୟା କଲେ। ତପସ୍ୟାରେ ଖୁସି ହେଇ ମହାଦେବ ଅଞ୍ଜନାକୁ ବର ମାଗିବାକୁ କହିଲେ ଆଉ ଅଞ୍ଜନା ମହାଦେବକୁ ନିଜ ପୁତ୍ର ରୂପେ ଚାହୁଁଛନ୍ତି ବୋଲି ଇଚ୍ଛା ପ୍ରକାଶ କଲେ। ମହାଦେବ ତାଙ୍କୁ ଆଶୀର୍ବାଦ ଦେଇ ସେଠୁ ଚାଲିଗଲେ। ସେପଟେ ସେ ସମୟରେ ଅଯୋଧ୍ୟାରେ ରାଜା ଦଶରଥ ବି ସନ୍ତାନ ପ୍ରାପ୍ତିର ଯଜ୍ଞ କରୁଥାନ୍ତି। ଆଉ ସେ ଯଜ୍ଞରେ ଅଗ୍ନିଦେବ ପ୍ରକଟ ହେଇ ରାଣୀ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରାକୁ ପ୍ରସାଦ ରୂପେ କ୍ଷୀରି ଦେଇଥିଲେ, ଯେଉଁ କ୍ଷୀରିକୁ ଖାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହୋଇଥିଲେ। କିନ୍ତୁ କୈକେୟୀ ଯେତେବେଳେ କ୍ଷୀରି ଖାଇବା ପାଇଁ ତାଙ୍କ କ୍ଷୀରିର ପାତ୍ରକୁ ଉଠେଇଲେ, ସେ ସମୟରେ ଗୋଟେ ଚିଲ ଜୋରରେ ତଳକୁ ଉଡ଼ି ଆସି ତା ଥଣ୍ଟରେ କିଛି କ୍ଷୀରି ନେଇ ଜଙ୍ଗଲ ଆଡ଼କୁ ଉଡ଼ି ଚାଲିଗଲା। ସେପଟେ ସେତେବେଳେ ଅଞ୍ଜନା ଜଙ୍ଗଲ ମଧ୍ୟରେ ମହାଦେବଙ୍କର ପୂଜା କରୁଥାନ୍ତି। ଠିକ ସେଇ ସମୟରେ ଚିଲ ଥଣ୍ଟରୁ ବୁନ୍ଦାଏ କ୍ଷୀରି ଖସି ପଡ଼ିଲା, ଯାହାକୁ ପବନ ଦେବ ସଙ୍ଗେ ସଙ୍ଗେ ଉଡ଼େଇ ନେଇ ଅଞ୍ଜନାଙ୍କ ହାତରେ ରଖିଦେଲେ ଆଉ ଅଞ୍ଜନା ତାଙ୍କୁ ମହାଦେବଙ୍କ ପ୍ରସାଦ ଭାବି ଖାଇଦେଲେ। ଆଉ ଏସବୁ ପବନ ଦେବ ମହାଦେବଙ୍କ ଆଦେଶରେ କରିଥିଲେ। ତେଣୁ ହନୁମାନଙ୍କ ଜନ୍ମ ପରେ ପବନ ଦେବ ମହାଦେବଙ୍କୁ ହନୁମାନଙ୍କ ଗୁରୁ ପିତା ରୂପେ ପରିଚୟ ହେବାର ବର ମାଗିଥିଲେ। ଏଇଥିପାଇଁ ହନୁମାନଙ୍କୁ ପବନ ସୁତ ମଧ୍ୟ କୁହାଯାଏ। ଯେଉଁ କ୍ଷୀରିର ଆଶୀର୍ବାଦରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଆଉ ଶତ୍ରୁଘ୍ନ ଜନ୍ମ ହୋଇଥିଲେ, ସେଇ କ୍ଷୀରିର ଆଶୀର୍ବାଦରେ ହନୁମାନ ମଧ୍ୟ ଜନ୍ମ ହୋଇଥିଲେ। ତେଣୁ ଏହିପରି ଭାବେ ହନୁମାନ ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସମ୍ପର୍କ ତ ଜନ୍ମରୁ ହିଁ ଯୋଡ଼ା ହେଇଥିଲା ଆଉ ଜନ୍ମ ଜନ୍ମ ଯାଏଁ ଯୋଡ଼ି ହେଇ ରହିଛି। ବଜରଙ୍ଗବାଲିଙ୍କର ବହୁତ ସାରା ନାଁ ଅଛି, କିନ୍ତୁ ହନୁମାନ ଏ ନାମ ତାଙ୍କୁ ଜନ୍ମରୁ ମିଳିନଥିଲା। ଏ ନାଁ ପଛରେ ଗୋଟେ କାହାଣୀ ଅଛି ଆଉ ସେ କାହାଣୀ ହେଉଛି ହନୁମାନଙ୍କ ପିଲାଦିନର। ପିଲାଟି ଦିନରୁ ହନୁମାନ ଭାରି ଖାଇବା ପ୍ରେମୀ ଥିଲେ। ସେ ଭୋକରେ ରହିପାରନ୍ତିନି। ଖାଇବାରେ ତାଙ୍କର ଭାରି ଲୋଭ। ସେଇଥିପାଇଁ ଅଞ୍ଜନା ହନୁମାନ ସକାଳୁ ଉଠିବା ଆଗରୁ ତାଙ୍କ ପାଇଁ ଜଙ୍ଗଲକୁ ଯାଇ ଫଳ ସଂଗ୍ରହ କରି ଆଣନ୍ତି। ସେମିତି ଗୋଟେ ଦିନ ଅଞ୍ଜନା ଜଙ୍ଗଲ ଯାଇଥାନ୍ତି ଫଳ ସଂଗ୍ରହ କରିବା ପାଇଁ ଆଉ ସେ ଫେରିବା ଆଗରୁ ହନୁମାନଙ୍କ ନିଦ ଭାଙ୍ଗିଯାଏ। ହନୁମାନଙ୍କୁ ବହୁତ ଜୋରରେ ଭୋକ ଲାଗେ। ସେ ତ ଭୋକ ସମ୍ଭାଳି ପାରିବେ ନାହିଁ, ତ କରିବେ କଣ? ବହୁତ ଖୋଜିବା ପରେ ହନୁମାନଙ୍କୁ ଖାଇବା ପାଇଁ କିଛି ମିଳେନି। ଆଉ ହଠାତ୍ ହନୁମାନଙ୍କ ନଜର ଆକାଶରେ ଉଉଁଥିବା ସୂର୍ଯ୍ୟଙ୍କ ଉପରେ ପଡେ ଆଉ ସେ ସମୟରେ ସୂର୍ଯ୍ୟ ତାଙ୍କୁ ପାଚିଲା ଆମ୍ବ ପରି ଦେଖାଯାଆନ୍ତି, ଯାହାକୁ ଦେଖିଲା ପରେ ହନୁମାନଙ୍କ ଭୋକ ଆହୁରି ବଢିଯାଏ। କିଛି ନ ଭାବି ନ ଚିନ୍ତି ହନୁମାନ ସିଧା ସୂର୍ଯ୍ୟକୁ ଖାଇବା ପାଇଁ ଚାଲିଲେ ଆଉ ସୂର୍ଯ୍ୟକୁ ତାଙ୍କ ମୁହଁରେ ଭର୍ତ୍ତି କରିଦେଲେ। ସାରା ଦୁନିଆ ଅନ୍ଧକାର ହେଇଗଲା। ଏସବୁ ଦେଖି ଇନ୍ଦ୍ରଦେବ ଖୁବ ଜୋରରେ ରାଗିଗଲେ ଆଉ ତାଙ୍କର ସବୁଠୁ ଶକ୍ତିଶାଳୀ ଅସ୍ତ୍ର ବଜ୍ରାୟୁଧରେ ହନୁମାନଙ୍କ ଉପରକୁ ସେ ପ୍ରହାର କରିଦେଲେ। ସେ ବଜ୍ର ସିଧା ହନୁମାନଙ୍କ ଥୋମଣିରେ ବାଜିଲା ଆଉ ହନୁମାନ ବେହୋସ ହେଇ ଧୁମକି ତଳେ ଖସି ପଡ଼ିଲେ। ହନୁମାନ ଏତେ ଜୋରରେ ତଳେ ପଡ଼ିଲେ ଯେ ସେ ଆବାଜ ସିଧା ତାଙ୍କ ଗୁରୁ ପିତା ପବନଦେବଙ୍କ କାନରେ ପଡ଼ିଲା। ସେ ଆସି ହନୁମାନଙ୍କର ଏ ଅବସ୍ଥା ଦେଖି ଦୁଃଖୀ ହେଇ ତାଙ୍କୁ କୋଳରେ ଧରି ପାତାଳ ଲୋକ ଚାଲିଗଲେ ଆଉ ରାଗରେ ପୁରା ବ୍ରହ୍ମାଣ୍ଡର ପବନକୁ ବନ୍ଦ କରିଦେଲେ। ଏହାପରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଲା। ସମସ୍ତେ ଅଣନିଶ୍ୱାସୀ ହେବାକୁ ଲାଗିଲେ ଆଉ ଧରାପୃଷ୍ଠରେ ହାହାକାର ପଡ଼ିଗଲା। ତେଣୁ ସବୁ ଦେବୀ ଦେବତାମାନେ ପବନଦେବଙ୍କ ରାଗ ଶାନ୍ତ କରିବା ପାଇଁ ପାତାଳ ଲୋକ ଯାଇ ହନୁମାନଙ୍କୁ ଢେର ସାରା ଆଶୀର୍ବାଦ ଦେଲେ। ଇନ୍ଦ୍ରଦେବଙ୍କ ବଜ୍ରର ପ୍ରହାରରେ ହନୁମାନଙ୍କ ଥୋମଣି ହାଡ଼ ଭାଙ୍ଗି ଯାଇଥିବା ହେତୁ ତାଙ୍କ ନାଁ ହନୁମାନ ହେଇଥିଲା, କାରଣ ଥୋମଣିକୁ ସଂସ୍କୃତରେ ହନୁ ବୋଲି କୁହାଯାଏ। ହନୁମାନଙ୍କୁ ମହାଦେବଙ୍କ ଅବତାର ବୋଲି କୁହାଯାଏ। କିନ୍ତୁ ଆପଣମାନେ ଜାଣନ୍ତି କି ଥରେ ହନୁମାନ ଆଉ ମହାଦେବଙ୍କ ଭିତରେ ଏକ ବିରାଟ ଯୁଦ୍ଧ ହେଇଥିଲା। ଏ ଯୁଦ୍ଧ ବହୁତ ଦିନ ଯାଏଁ ଚାଲିଥିଲା। ମହାଦେବ ବୀରଭଦ୍ରା ରୂପରେ ହନୁମାନଙ୍କ ସହ ଲଢ଼ିଥିଲେ। ହେଲେ ହନୁମାନଙ୍କ ଶକ୍ତି ସାମ୍ନାରେ ସେ ହାର ମାନିବାକୁ ବାଧ୍ୟ ହୋଇଥିଲେ ଆଉ ହନୁମାନ ଶେଷରେ ବିଜୟ ଲାଭ କରିଥିଲେ। ହନୁମାନଙ୍କ କାହାଣୀର ଆରମ୍ଭ ତ ଅଛି, ହେଲେ ଅନ୍ତ ନାହିଁ। ଆଜି ବି ଯେତେବେଳେ ରାମାୟଣ ଆଉ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କଥା ମନେ ପଡ଼େ, ସେତେବେଳେ ହନୁମାନଙ୍କ କଥା ମଧ୍ୟ ଆପେ ଆପେ ଚାଲି ଆସେ। କିଏ ନ ଜାଣେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ହନୁମାନଙ୍କ ଭକ୍ତିର କଥା? ଏକଥା ସେ ସମୟର, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସାରି ଅଯୋଧ୍ୟା ଆସି ସାରିଥାନ୍ତି। ଥରେ ମାତା ସୀତା ତାଙ୍କ ମଥାରେ ସିନ୍ଦୁର ଲଗାଉଥିବାର ହନୁମାନ ଦେଖିଲେ। ସେ ଯାଇ ମାତା ସୀତାଙ୍କୁ ଏ ସିନ୍ଦୁର ଲଗାଇବା ପଛର ରହସ୍ୟ ପଚାରି ବୁଝିଲେ। ମାତା ସୀତା ତାଙ୍କୁ ବୁଝାଇ କହିଲେ, ଏ ସିନ୍ଦୁର ସେ ତାଙ୍କ ସ୍ୱାମୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଉତ୍ତମ ସ୍ୱାସ୍ଥ୍ୟ ଆଉ ଲମ୍ବା ଆୟୁ ପାଇଁ ଲଗାଉଛନ୍ତି। ଏ ସିନ୍ଦୁର ଫଳରେ ତାଙ୍କ ସ୍ୱାମୀ ଦୀର୍ଘାୟୁ ହେବେ। ଏକଥା ଜାଣିବା ପରେ ହନୁମାନ କିଛି ସମୟ ପାଇଁ ଚୁପ୍ ହେଇଗଲେ ଆଉ ସେଠୁ ଚାଲିଗଲେ। ଆଉ ଯେତେବେଳେ ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ସମ୍ମୁଖକୁ ଫେରିଲେ, ସେତେବେଳେ ତାଙ୍କ ପୁରା ଶରୀରରେ ସିନ୍ଦୁର ମଣ୍ଡା ଯାଇଥାଏ। ଏସବୁ ଦେଖି ପ୍ରଭୁ ଶ୍ରୀରାମଚନ୍ଦ୍ର ଚକିତ ହେଇ ହନୁମାନଙ୍କୁ ପଚାରିଲେ, ଏ କଣ, ତମର ଏ ଅବସ୍ଥା କିଏ କଲା ହନୁମାନ? ସେତେବେଳେ ହନୁମାନଙ୍କ ଉତ୍ତର ଶୁଣି ପ୍ରଭୁ ଶ୍ରୀରାମଚନ୍ଦ୍ର ଭାବବିହ୍ୱଳ ହୋଇପଡ଼ିଲେ। ହନୁମାନ ଦୁଷ୍ଟ ବାଳକଟିଏ ପରି ତଳକୁ ମଥା କରି ଉତ୍ତର ଦେଲେ, ପ୍ରଭୁ, ଯଦି ମାତା ସୀତା ତାଙ୍କ ସିନ୍ଥିରେ ଗୋଟେ ଧାର ସିନ୍ଦୁର ଲଗାଇଲେ ଆପଣ ଦୀର୍ଘାୟୁ ହେବେ, ତାହେଲେ ମୁଁ ପୁରା ମୋ ଶରୀରକୁ ସିନ୍ଦୁରରେ ମଣ୍ଡାଇ ଦେବି। ଆପଣଙ୍କ ଉପରେ କେବେ ବି କିଛି ବିଘ୍ନ ଆସିବ ନାହିଁ। ହନୁମାନଙ୍କର ଏ ଭକ୍ତି ଦେଖି ଶ୍ରୀରାମଚନ୍ଦ୍ରଙ୍କ ମନ ପ୍ରଫୁଲ୍ଲିତ ହେଇଗଲା। ସେ ହନୁମାନଙ୍କୁ ଆଶୀର୍ବାଦ ଦେଲେ, ଯେବେ ବି ତାଙ୍କର ଏ ସିନ୍ଦୁର ଲଗା ରୂପକୁ ଲୋକେ ପୂଜା କରିବେ, କେବଳ ହନୁମାନ ନୁହେଁ, ହନୁମାନଙ୍କ ସାଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ମଧ୍ୟ ସେମାନେ ପାଇବେ। ଏ ଥିଲା ହନୁମାନଙ୍କ କାହାଣୀର କିଛି ଅଂଶ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ହନୁମାନଙ୍କ ବିଷୟରେ ଏମିତି କିଛି କଥା ଜାଣିବାକୁ ପାଇଥିବେ, ଯାହା ନା ଆଗରୁ କେବେ ଶୁଣିଥିବେ ନା ଜାଣିଥିବେ।